ଏଇ ଯୋଉ ଛୁଆ ବି, ଏ ମା ଛୁଆ ବି, ଇଏ ବି ବିକ୍ରି ହେବେ।
ହଁ।
ଛୁଆ ବି କ୍ୱାଲିଟି ଭଲ। ମାନେ ଏଇ ଯୋଉ ଏଇଗୁଡ଼ାକ ଗଞ୍ଜା ଗୁଡ଼ାକ ବାହାରିବେ, ବହୁତ ହାଇଟ୍ ହାଇଟେଡ଼ ହାଇଟେଡ଼।
ଜଣା ପଡ଼ୁଛି। ଟେଲ୍ ଗୁଡ଼ାକ ବି ବଢ଼ିଆ ହେଇଛି, ସୁନ୍ଦର ହେଇଛି। ମାନେ ଚାଲି ପାରୁନଥିଲା, ତମ ଟ୍ରିଟମେଣ୍ଟ ପରେ ଏବେ ଠିକ୍ ବି ହେଇଯିବ।
ଚାଲି ଚାଲୁଛି। ହଁ, ଠିକ ମତେ ଲାଗୁଛି ପାଖାପାଖି ହେଇଯିବ। ଅଳ୍ପ ପାଖାପାଖି ତିନି ଭାଗ ଠିକ ହେଇଗଲାଣି, ଆଉ ଗୋଟେ ଭାଗ ଅଛି।
ଆଉ ଏଠି ଆମ ଏରିଆ ଏଇଠି ଆଉ କିଏ ରଖିନାହାନ୍ତି ବୋଧେ ଏଇ କୁକୁଡ଼ା?
ନାହିଁ, ଏଠି ଆଉ
ଲଢ଼େଇ କହୁଛ, ତମ ପଟେ ହଉଛି, ରଖିଥିବେ କାଳେ ଲୋକ ଆହୁରି।
ନା, ଏଠି ନାହିଁ। ଯିଏ ମଗଉଛି ସବୁ ବାହାରୁ ମଗଉଛି, ଏଇ ବାଲେଶ୍ୱର ଲାଇନ।
ତମେ ଲଢ଼େଇ କାହା ସାଙ୍ଗେ କଲ ଏଇ ଗଞ୍ଜାକୁ?
ଏଇଟା ହେତୁ ଆମର ନାଲକୋର ଜଣେ।
ସେ ବି ଏଇ ଟାଇପ୍ର ଗଞ୍ଜା ସବୁ ଫାଇଟର ଲଢ଼େଇ ଗଞ୍ଜା।
ଫାଇଟର।
ହ୍ୟାଲୋ ସାଙ୍ଗମାନେ, ଆଜିର ଗୋଟେ ନୂଆ ଭ୍ଲଗ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଭିଡ଼ିଓର ଇଣ୍ଟ୍ରୋରେ ଆପଣମାନେ ଜାଣିପାରୁଥିବେ, ଆମର ଇଏ ନୂଆ ଆସିଯାଇଛି। ଆମେ ଗୋଟେ ଜାଗାକୁ ଯାଇଥିଲୁ, ତ ଷ୍ଟୋରି ମୁଁ କହୁଛି ସାଙ୍ଗମାନେ। ଆମର ଏପି ଅସିଲ ଫାର୍ମ ଆପଣମାନେ ଜାଣିଥିବେ, ଅନୁଗୁଳ ଯେଉଁ। ତ ସେ ଭାଇ ମୋତେ ଗୋଟେ ଜାଗା ରେକମେଣ୍ଡ କରିଥିଲେ କି ଏଠି ଭଲ, ମାନେ ଗୋଟେ ଜାଗାରେ ଭଲ ଚିଆଁ ଅଛି। ତ ମୋ ପାଇଁ ସାଙ୍ଗମାନେ କିଛି ଦରକାର ନଥିଲା, ତ ମୋ ସାଙ୍ଗର ଦରକାର ଥିଲା, ଗୋଟେ ମେଲ୍ ଗୋଟେ ଦରକାର ଥିଲା। ଠିକ୍ ଅଛି। ସେ ଜାଗାଟା ସାଙ୍ଗମାନେ ଆମ ଲୋକାଲରେ, ଆମ ଅନୁଗୁଳରେ। ତ ମୋତେ ସୁବିଧା ହେଲା ଆଣିବା ପାଇଁ। ତ ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ଆମେ ବାହାରି ପଡ଼ିଲୁ ଆଣିବା ପାଇଁ, ମାନେ ତା ପାଇଁ ଗୋଟେ ଭଲ ମେଲ୍ ଗୋଟେ ଆଣିବା ପାଇଁ। ଠିକ୍ ଅଛି। ତ ସେଠି ଗଲା ପରେ, ମାନେ ଭାଇଙ୍କ ସାଙ୍ଗେ କଥାବାର୍ତ୍ତା ହେଲା ପରେ ଜାଣିଲୁ କି ଆଉ ଭାଇ ମାନେ ମୋର ରେଗୁଲାର ୱାଚର୍, ମାନେ ସେ ସବୁ ଭିଡ଼ିଓ ମୋର ଦେଖିଛନ୍ତି। ଆଉ ଯେହେତୁ ମୁଁ କିଛି ମାନେ ମୋ ମୁହଁ କେଉଁଠି ଦେଖେଇନି, ତ ସେ ଜାଣିପାରିନଥିଲେ। ଆଉ ତ ସେଠି ଗଲା ପରେ ଭାଇଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ମାନେ ବହୁତ ଖୁସି ଲାଗିଲା। ଆଉ ଭାଇ ବି ବହୁତ ନଲେଜ୍ ଅଛି ଭାଇଙ୍କ ପାଖରେ ଏଇ କୁକୁଡ଼ା ପ୍ରତି। ତ ମୋ ସାଙ୍ଗ ପାଇଁ ଗୋଟେ ମେଲ୍ ସେଠୁ ଆଣିଲୁ। ଆଉ ଆକୁ ମୋତେ ସେଠି ଦେଖି ପସନ୍ଦ ହେଇଗଲା। ଏ ଛୋଟ ସାଇଜ୍ରେ ଥିଲା, କିନ୍ତୁ ବହୁତ ଭଲ ଲାଗିଲା। ତ ମୁଁ ଆକୁ ବି ଆଣି ପକେଇଲି ମୋ ପାଇଁ। ଆଉ ଆପଣମାନଙ୍କୁ ପାଖରୁ ଦେଖେଇ ଦେଉଛି। ତା ଗୋଡ଼ ଦେଖନ୍ତୁ, ପୁରା ଗ୍ରୀନ୍ କଲର୍ ଅଛି। ଆଉ ତା ଥଣ୍ଟ ବି ପୁରା ଗ୍ରୀନ୍ ଟାଇପ୍ର ଅଛି, ପୁରା ଗ୍ରୀନ୍ କଲର୍ ଯେଉଁଟା। ଆଖି ବି ବ୍ଲାକ୍ ନାହିଁ ସାଙ୍ଗମାନେ, ଆଖି ନର୍ମାଲ୍ ଅଛି। ଆଉ ତା ସ୍କିନ୍ଟା ସାଙ୍ଗମାନେ ପୁରା ବ୍ଲାକ୍ ଅଛି, ପୁରା ବ୍ଲାକ୍ ଅଛି। ତ ମୋତେ ଏଟାକୁ ଦେଖି ବହୁତ ବଢ଼ିଆ ଖୁସି ଲାଗିଲା, ଏଇ ଛୋଟ ଚିଆଁଟାକୁ। ତ ଏଇଟା ମୁଁ ମୋ ପାଇଁ ଆଣି ପକେଇଛି। ଆଉ ତ ଆ ନାଁ ସାଙ୍ଗମାନେ ଆଜିଠୁ ପ୍ୟାନ୍ଥର ଦେବା। ପୁରା ବ୍ଲାକ୍ କଲର୍ ଅଛି ନା, ତ ଗୋଟେ ବ୍ଲାକ୍ ପ୍ୟାନ୍ଥର ଯେମିତି, ତ ପ୍ୟାନ୍ଥର ଦେବା, ନର୍ମାଲ୍ ପ୍ୟାନ୍ଥର ଦେବା। ଆଉ ତ ପ୍ୟାନ୍ଥର ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଚଲ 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 ଚଲ। ଆଉ ଏଗୁଡ଼ାକୁ ଦେଖନ୍ତୁ, ଏଗୁଡ଼ା ବି ପୁରା ବଡ଼ ବଡ଼ ହେଇଗଲାଣି। ଆଉ ଏଇଠି ଆମର କାଳୁ, କାଳୁ, ଏଇ କାଳୁ, ହାଏ କରିଦେ କାଳୁ, ଓଏ କାଳୁ, ହାଏ କରିଦେ। ଇଏ ପହଞ୍ଚି ଯାଇଛି ଏଠି କୁକୁଡ଼ା ଦେଖିବା ପାଇଁ। ଦେଖନ୍ତୁ କେମିତି ଗୁଡ଼ ଏମିତି ତ କରେ। ଆଉ ସେଥିପାଇଁ ମୁଁ ଏଠି ଗୋଟେ ପଥର ଗୋଟେ ମଡ଼େଇ, ଇଟା ଗୋଟେ ମଡ଼େଇ ଦେଇଛି। ଆଉ ହଁ, ଦେଖନ୍ତୁ, ଏମିତି କଲେ ଦାନା ସବୁ ମାନେ ଖେଳେଇକି ପକେଇଦେବ। ମୁଁ ସେଇଥିପାଇଁ ଏଇଠି ଗୋଟେ ଇଟା ଗୋଟେ ମଡ଼େଇ ଦେଇଛି, ଖାଅ। ଆଉ ତା ଗୋଡ଼ ବି ଯେମିତି କଲେ ବି ପଡ଼ିବନି। ଆଉ ଆର ଗୋଟେ ଖରାପ ଗୁଣ ସାଙ୍ଗମାନେ, ଫିମେଲ୍ ଆମର ଯେଉଁ ଏ ବହୁତ ଏଗ୍ରେସିଭ୍। ଚିଆଁ ବାହାର କରିସାରିଲା ପରେ ମାନେ ଇଏ ମାନେ ଆଉ ଲିଓକୁ ଛାଡ଼ିଦେଲେ ଆଉ କାହାକୁ ମାନେ ଇଏ ଟଲରେଟ୍ କରେନି। ମାନେ ଏତେ ଏଗ୍ରେସିଭ୍ ଯେ କାହାକୁ ଏଇ ଏରିଆରେ ମାନେ ଠିକ୍ ସେ କେହି ଚରି ବୁଲି ବି ଖାଇପାରିବେନି। ସେ ତ ସିଆଡ଼େ ପଳେଇଗଲା। ଆମର ଟର୍କି ଫର୍କି ଯେଉଁ ବ୍ଲାକି ଫ୍ଲାକି ଯେତେ ସବୁ କୁକୁଡ଼ା, ସମସ୍ତଙ୍କୁ ମାନେ ଏରିଆରେ ସେ ମାନେ ରଖେଇ ଦେଉନି ଜମା ଚିଆଁ ବାହାର କରିସାରିଲା ପରେ। କିନ୍ତୁ ଚିଆଁ ବାହାର ଯଦି କରିନଥିବ, ତା ପୂର୍ବରୁ ଠିକ୍ଠାକ୍ ଥିବ, କିଛି ଏମିତି ଅସୁବିଧା ନାହିଁ। ଆଉ ଥରେ ଯଦି ଚିଆଁ ବାହାର କରିଦେଲା, ତାପରେ ବହୁତ ଏଗ୍ରେସିଭ୍ ହେଇଯାଉଛି। କିନ୍ତୁ ଯାହା ହେଲେ ବି ସାଙ୍ଗମାନେ, ୟା ଯୋଗୁଁ ଆମର ଭିଡ଼ିଓ ଚାଲୁଛି। ତ ଇଏ ଆମର ସବୁକିଛି, ଆମ ୟା ଯୋଗୁଁ ହିଁ ଚ୍ୟାନେଲ୍ ଚାଲୁଛି, ୟା ଯୋଗୁଁ ହିଁ ମୁଁ କୁକୁଡ଼ା ରଖିଛି। ତ ଇଏ ଆମର ବେଷ୍ଟ ଫିମେଲ୍। ଆଉ ତ ଯାହା ହେଉଛି ହଉ, ଆଉ କିନ୍ତୁ ଏ ବେଷ୍ଟ ପୁରା। ଆଉ ଆମ ଲିଓକୁ ଦେଖି ନିଅନ୍ତୁ ଏମିତି। ଆଉ ଏଇଟା ଯେଉଁ ମୋ ସାଙ୍ଗ ତା ଫିମେଲ୍ ଦେଇଥିଲା, ଇଏ ପାଖାପାଖି 10ଟା ଅଣ୍ଡା ଦେଇଦେଲାଣି। ଆମ ବ୍ଲାକି ବି ସାଙ୍ଗମାନେ ଲିଓ ସାଙ୍ଗେ ଆମର ବ୍ରିଡ଼ିଂ କଲାଣି, ତ ଇଏ ବି ଖୁବ୍ ଶୀଘ୍ର ଅଣ୍ଡା ଦେଇଦେବ। ଆଉ ଇଏ ତ ଡରିକି, ସମସ୍ତଙ୍କୁ ଡରିକି, ସେ ଛୋଟଟା ନା, ତ ଡରିକି ସେ ଏଇ ଉପରେ ବସିଛି। ଆଉ ଆକୁ ମୁଁ କ'ଣ କରେ କି, ଏଇ ଭିତରେ ସାଙ୍ଗମାନେ ସେଇଠି ଦେଖନ୍ତୁ ଦାନା ଅଛି, ଆକୁ ଏଇ ଭିତରେ ଭରି କରିଦିଏ। ଏଇପରେ ଯେଉଁ ଆମର ଟାଇଲି ଗୋଟେ ଅଛି ମଡ଼େଇ ଦିଏ, ସେଇ ଭିତରେ ସିଏ ଖାଇବ ପିଇବ ଆରାମସେ, ତାକୁ କେହି ହଇରାଣ ବି କରିବେନି। ତ ୟା ପାଇଁ ଏଇଟା ଠିକ୍ ହେଇଗଲା ଏଇ ଯେଉଁ ଯୁଗାଡ଼ଟା ଆମର। ଆମର ବ୍ଲାକିକି ବି ଦେଖି ନିଅନ୍ତୁ, ଇଏ ପୁରା ମାନେ ରେଡ଼ି ହେଇଗଲାଣି। ଟର୍କି ଗୁଡ଼ାକ କୁଆଡ଼େ ଗଲେ ଚାଲନ୍ତୁ। ଟର୍କି ଗୁଡ଼ାକ ସାଙ୍ଗମାନେ ବାହାରୁ ନାହାନ୍ତି ଏଇ ଆମର ଚିତା ଫିମେଲକୁ ଡରିକିନା। ଆଉ ଏଗୁଡ଼ାକ ଦେଖ, ଏ ଯେଉଁ ଆମର ଯେଉଁଟା କ୍ରସ୍ରେ ଯେଉଁ କଡ଼କନାଥ ଯେଉଁ ଅଛି ବ୍ଲାକ୍ ଫାଇଟର କ୍ରସ୍ରେ, ଆଉ ଟର୍କି ଦୁଇଟା ଆମର ଯେଉଁ ଫିମେଲ୍ ଚିତା ଅଛି ତାକୁ ଡରିକି ମାନେ ଯାଉନାହାନ୍ତି ଏଠୁ। ତ ତାର ଭୟ ଦେଖନ୍ତୁ କେମିତି ଏମାନଙ୍କ ଉପରେ। ଚଲ ଚଲ ଚଲ, ହେ ଚଲ ଚଲ ଚାଲ। ଆମ ଟର୍କି ଦୁଇଟାକୁ ବି ଦେଖି ନିଅନ୍ତୁ, ଇଏ ବି ପୁରା ମାନେ ବଡ଼ ବଡ଼ ହେଇଗଲାଣି, ପୁରା ଦୁଇଟା ଯାକ ପୁରା ବଡ଼ ବଡ଼ ହେଇଗଲାଣି। ଲାଗୁଛି ତ ଦୁଇଟା ଯାକ ସାଙ୍ଗମାନେ ମେଲ୍ ହେବେ, ଦେଖାଯାଉ କ'ଣ ବାହାରୁଛନ୍ତି। ଆଉ ଏମାନେ ବଡ଼ ବଡ଼ ହେଇଗଲେଣି ପୁରା। ଆଉ ସେଇଟା ଆମର ଯେଉଁ କ୍ରସ୍ ଯେଉଁ ଅଛି ବ୍ଲାକ୍ ଫାଇଟର ଆଉ କଡ଼କନାଥରେ, ଏଇଟା ବି ଗୋଟେ ବଡ଼ ଫିମେଲ୍ ଗୋଟେ ମୋତେ ଲାଗୁଛି ହେବ। ଆଉ କିନ୍ତୁ ଦେଶୀ ଭଳିଆ ଟିକେ ଡର ପୁରା, ଆଉ ମାନେ ସଦାବେଳେ ମାନେ ମୋ ପାଖକୁ କେବେ ବି ମାନେ ଆସିନି ଏତେ ଦିନ ରଖିବା ଭିତରେ। ତ ଦେଶୀ ଭଳିଆ ଟିକେ ଅଛି ଆର କଡ଼କନାଥର ଅଧିକା ପୁରା ଆଣିଛି ନା, ତ ପୁରା ଡରକୁରା ଅଛି ପୁରା। ଆଉ ଏଇଟା ଅସନା ଦେଖାଯାଉଥିବ ଜାଗାଟା ବହୁତ ସାରା। ତ ଏଇଟା ସାଙ୍ଗମାନେ ଟେମ୍ପୋରାରୀ, ଏଠୁ ଆମର ହଟିଯିବେ। ଚାଲନ୍ତୁ ମୁଁ ଦେଖେଇବି ଆମର ଯେଉଁଟା ନୂଆ ଯେଉଁଟା ଘର ହେଇଛି, ସେଠି ବି ସାଙ୍ଗମାନେ ଏମିତି ମୁଁ ତାର ଜାଲି ଆଣିକି ମାରି ସାରିଲିଣି, ଯେଉଁ ଦେଖେଇଥିଲି ପୂର୍ବ ଭିଡ଼ିଓରେ କ'ଣ ତାର ମଣ୍ଡଳ ଯଦି ଟାଣିଥିଲି। ତ ଚାଲନ୍ତୁ ଦେଖିବା ମୁଁ କେମିତି ମାରିଛି। ଏଇଟା ସାଙ୍ଗମାନେ ବାଟ କରିଛି, ଏଇଟା ଗୋଟେ। ଆଉ ଏଇଠି ଏ କବାଟ ଯେଉଁ ଲଗେଇଥିଲି, ଏଠି ଗୋଟେ ଜାଲି ଲଗେଇ ଦେଇଛି। ଆଉ ଭିତରେ ଆମର ପାରା ଯେଉଁ ଅଛନ୍ତି ଦୁଇଟା ଯାକ ମୁଁ ଛାଡ଼ି ଦେଇଛି। ଆଉ କିଛି ଗୋଟେ ସାଉଣ୍ଡ ହେଉଥିବ ତ ଗେସ୍ କରନ୍ତୁ ଭିତରେ ଆଉ କ'ଣ ନୂଆ ଜିନିଷ ବି ଅଛି, ତ ସେଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆଉ ଯଦି କିଏ ଗେସ୍ ବି କରିପାରୁଛନ୍ତି କି କ'ଣ ହେଇପାରେ ଯେଉଁ ସାଉଣ୍ଡ ଶୁଭୁଛି, ତ ଆପଣମାନେ ଗେସ୍ କରିକି କମେଣ୍ଟ ନିଶ୍ଚିନ୍ତ କରିପାରିବେ। ଆଉ ଏଇଟା ଆମର ଯେଉଁ ଗଛ ଦେଖନ୍ତୁ, ଏ ଗଛଟା ଉପରଟା ପୁରା କଭର୍ କରିସାରିଲାଣି, ଠିକ୍ ଅଛି। ଆଉ ଦେଖନ୍ତୁ ତାର ଦେଖନ୍ତୁ, ଏଇ ଯେଉଁ ଜାଲ ଗୁଡ଼ାକ ପୁରା ଲଗେଇ ଦେଇଛି, ପୁରା ବହୁତ ବଡ଼ ଏରିଆ ସାଙ୍ଗମାନେ କଭର୍ କରିଦେଇଛି ପୁରା ସେ କାନ୍ଥ ଯାକେ। ଆଉ ଯେଉଁ ଗଛ ଗୋଟେ ଥିଲା ଏଇଟା ମୁଁ କହୁଥିଲି ହାଣିବା ପାଇଁ, ତାକୁ ବି ହାଣି ଦେଇଛି। ଆଉ କ'ଣ ଦେଖେଇବି ସାଙ୍ଗମାନେ, ଏଇଠି ଗୋଟେ ଗଛ ଲଗେଇ ଦେଇଛି, ଏଇଟା ଗୋଟେ। ତ ଦେଖିବା ନେକ୍ସଟ ଭିଡ଼ିଓରେ ଆଉ କ'ଣ ନୂଆ ଚେଞ୍ଜେସ୍ ସବୁ ହେବ, ନୂଆ ନୂଆ ସବୁ କ'ଣ ଜିନିଷ ମାନେ ଆଉ କିଛି ଏଠି ଆମର ଯେମିତି ଆରପଟେ ଯେମିତି ଟାଇଲି ଲଗେଇଥିଲି, ତ ସେମିତି ଟାଇଲି ବି ଲାଗିବ ଏଇଠି। ତ ଦେଖିବା ନେକ୍ସଟ ମାନେ ଆର ସପ୍ତାହ ବେଳକୁ କ'ଣ କ'ଣ ସବୁ ନୂଆ ଜିନିଷ ଚେଞ୍ଜ କରିବାର ଅଛି, ସବୁ ମୁଁ ଚେଞ୍ଜ କରିକି କହିବି। ଆଉ ତ ଆଜିର ଭିଡ଼ିଓ ସାଙ୍ଗମାନେ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।